ହାଇ ସାଙ୍ଗମାନେ, ରାତିର ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ତ ପଳେଇ ଆସୁ ଘରକୁ। ଘରକୁ ଆସି ଆମେ ଟ୍ୟୁସନ୍ ବାହାରି ପାରିଲୁ ନାହିଁ। ଆଜି ବହୁତ ମାନେ ବହୁତ ଜଲ୍ଦି ଆମେ ଆସିଛୁ, କାହିଁକିନା ଟ୍ୟୁସନ୍ ଅଛି। ତେଣୁ ଟ୍ୟୁସନ୍ ପାଇଁ ଆମେ ପଳେଇ ଆସିଛୁ। ଆଉ ଆମେ ତ ଯିବୁନି, ଏକା ଯିବା ଆମେ ବୁଧବାର ଦିନକୁ। ତ ଆମେ ଏବେ ଟ୍ୟୁସନ୍ ତ ପଳେଇବୁ, ସେ ଟାଇମ୍ ବି ହେଇନାହିଁ। ତେଣୁ ଆସିକି ଆମେ ଟ୍ୟୁସନ୍ ଯିବି। ତ ମୋ ମା ଆସିକି ବସି ଯାଇଛନ୍ତି। ଆମେ ତ ଏବେ ଟ୍ୟୁସନ୍ ପଳେଇବୁ। ତେଣୁ ସାର୍ ତ ଆସିଛନ୍ତି, ସାର୍ ଆସିଯିବେ, ତ ଆମେ ଆଗେ ଯାଇକି ବସିବା କଥା। ଆମେ ପଳେଇବୁ ଟ୍ୟୁସନ୍। ରାଙ୍ଗ ବାହାରିକି ପୁରା ଠିଆ ହେଇଛି, ସେ ଆସି ପହଞ୍ଚିକି ପଳେଇବୁ। ତ ଟ୍ୟୁସନ୍ ଆସିଲା ପରେ ଦେଖାଯିବ ଆଗକୁ କ'ଣ ହେଉଛି। ତ ମାନେ ଟ୍ୟୁସନ୍ ଆସି ସାରିଲୁଣି। ତେଣୁ ଆସିକି ମୋ ବାପା ଆମକୁ ପୁରା ବେଦନା ଜୁସ୍ ଖୁଆଉଛନ୍ତି ବସିକି। ଆଉ ଆମର ସାକ୍ଷୀ ବେଲେ ପାଇଁ ଅଛି। ଆଉ ତାର ପୁରା ଦେହ ପୁରା ଖରାପ, ତ ସେ ଶୋଇଯାଇଛି। ମୋ ମା ତ ଆମ ପାଇଁ ବସିକି ବାଇଗଣ ଚଟଣି କରୁଛନ୍ତି ଏବେ। ଆମର ଟ୍ୟୁସନ୍ ଆସି ପହଞ୍ଚି ଯାଇଛୁ ନା, ବେଦନା ଜୁସ୍, ତାପରେ ବାଇଗଣ ଚଟଣି ଖିଆ ହବ। ଆମେ ତ ଏବେ ବଜାରି ଖାଇବା ପାଇଁ। ତ ମୋ ମା ବାଇଗଣ ଚଟଣି କରିଦେଇଛନ୍ତି। ଆଜି ଆଉ ବେଶୀ ଭଲ ମନ୍ଦ ନାହିଁ, କାହିଁକିନା ଭଲ ମନ୍ଦ ଖାଇକି ଆମ ଗାଣ୍ଡି ଫାଟିଲା ନାହିଁ। ତ ଆମେ ବଜାଇଛୁ ବାଇଗଣ ଚଟଣି ଭଜା ଖାଇବା ପାଇଁ। କାରଣ ଆମର ସଖୀ ବିଲେଇ ପୁରା ହାଲାତ ଖରାପ ନା ସଖୀ ବିଲେଇ? ବାନ୍ତି ବାନ୍ତି ସବୁ ତାକୁ। ଇଏ ବି ଆମର ଖାଉଛି, ମୁଁ ବି ତାର ଖାଉଛି। ଆମର ପରି ଚିଣ୍ଟୁ ଆସନ୍ତି ଖେଳିବା ପାଇଁ, ଜଲ୍ଦି ଖାଇଥାନ୍ତେ ଖେଳିବେ।
ଜଲ୍ଦି ତ।
ହଁ, ମୁଁ ତ ନିଦରେ ଶୋଇ ଯାଇଥିଲି ପୁରା। ତ ନିଦ ଉଠିଲା ବେଳକୁ ମୋ ମା ଆଇ ଶୋଇଯାଇଛନ୍ତି। ତ ଶୋଇଛନ୍ତି, ଉଠିନାହାନ୍ତି। ତ ମାନେ ରୋଷେଇ ସାରି ଶୋଇ ପଡ଼ିଛନ୍ତି। ତ ମୁଁ ଜାଣିନି କି ସେ ରୋଷେଇ ହେଇଛି। ତ ମୁଁ ଜାଣେ, କାହିଁକିନା ମୋତେ ବଡ଼ ଜୋର ନିଦ, ପୁରା ଶୋଇଛି। ତେଣୁ କ'ଣ ତରକାରୀ ହେଇଛି ମୁଁ ଏତେ ଯାଏ ଜାଣିନି। କ'ଣ ତରକାରୀ ହେଇଛି ଖାଇଲା ବେଳକୁ ଜାଣିବା। ହଁ, ତ ମାନେ ଶୋଇ ତ ଯାଇଥିଲି, ତ ଉଠିକି ଗାଧେଇ ଫାଧେଇ ମାନେ ଖାଇବା ପାଇଁ ବସି ଯାଇଛୁ ଏବେ। ତ ମୋ ଆଈ ଆଜି ରୋଷେଇ କରିଛନ୍ତି, କାହିଁକି ମୋ ମାଆର ବି ଦେହ ଭଲ ନାହିଁ। ତ ମୋ ଆଈ ଆଜି ରୋଷେଇ କରିଦେଇଛନ୍ତି। ଆଜି ସୋମବାର, ତ ମୋ ଅଜାର, ମୋର ଆଉ ମୋ ଡାଙ୍ଗର ହେଲା ଆମିଷ, ମୋ ଆଈ ମୋ ମାଆର ହେଲା ନିରାମିଷ। ତ ଶାଗ ଭଜା, ମାଛ ଝାଳ ବାଟୁଣ ତରକାରୀ, ଆଳୁ ଭେଣ୍ଡୁ ବାଇଗଣ ବେଦାନ୍ତା ତରକାରୀ। ତ ସେମାନେ ତ ପଖାଳ ଖାଇବେ, ଆମର ଅଜା ନାତି ଖାଇବୁ ଭାତ। ଆମେ ତ ଖାଇଦେଇକି ପୁଣି ଶୋଇ ଯାଇଥିଲୁ। ତ ମାନେ ନିକାଳ ହେଲାଣି। ତ ଆମର ଗୋଟେ ମେଘ ବି ଉଠେଇଛି। ଆମର ଗୋଟେ ମେଘ ତ ଉଠେଇଛି। ତ ଆମ ଘରେ କେହି ନାହିଁ, ତ ମୁଁ ଏକଲା। ଯାଇଛନ୍ତି ଜାଳ ଉଠିବା ପାଇଁ। ତ ମୋ ମୁଣ୍ଡ ବଡ଼ ଜୋର ବିନ୍ଧୁଛି, ତ ମୁଁ ବସିଥିଲି। ତେଣୁ ଏବେ ଟିକେ ଫ୍ରି ଲାଗିଲା, ତ ମୁଁ ଟିକେ ବୁଲାବୁଲି କରୁଛି। ଆଉ ତ ମୁଁ କେହି ନାହିଁ ଆମ ଘର ପାଖରେ। ବର୍ଷ ମେଘ ତ ବହୁତ ଜୋର ଉଠେଇଥିଲା, ଏବେ ଖରା ଦେଖେଇଛି ଟିକେ। ଦେଖାଯାଉ କ'ଣ ହେଉଛି। ନଥିଲେ, ତେଣୁ ଆସି ଯାଇଛନ୍ତି ଏବେ। ତ ମୁଁ ବସିଥିଲି, ତ ମୋ ମାଉସୀ ବି ବହୁତ ଦିନ ପରେ ଆମ ବ୍ଲକରେ ଆସିଛନ୍ତି। ମୋ ମାଉସୀ, ମୁଁ ନଥିଲି ନା, ମୁଁ ବି ପଳେଇଥିଲି ବାହାଘରିଆ। ତେଣୁ ସେ ଆସିଛନ୍ତି, ତେଣୁ ଆମ୍ବ ଧରୁଛନ୍ତି। ତ ଆମ ମାଉସୀ ଝିଆରୀ ଏକାଠି ହେଲେ ନା ଆମ୍ବ ହିଁ ଖାଇବୁ, ଆମେ ଆମ୍ବ ହିଁ ଖାଇବୁ। ମୋ ଆଈ, ମୋ ମା ଆସିକି ଠିଆ ହେଇଛନ୍ତି। ତ ମାନେ ମାଉସୀଙ୍କ ଘରୁ ଆସି ସାରିଲିଣି। ତେଣୁ ଦେଖିଲାକୁ ମାଉସୀ ଝିଆରୀ ଲାଗିଛନ୍ତି ପ୍ୟାଣ୍ଟ କାଟିବାରେ, ସିଲେଇ କରିବାରେ ଲାଗି ପଡ଼ିଛନ୍ତି। ଲାଗି ପ୍ୟାଣ୍ଟ କାଟିବେ ମଜାର ବଡ଼ ହେଉଛି, ତ ସେଥିପାଇଁ ପ୍ୟାଣ୍ଟ କାଟିବେ। ଆଉ ବେଶୀ ତ କଥା କହିବିନି, କାହିଁକିନା ପାଠ ଅଛି, ପାଠ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାଙ୍ଗେ ଗପିବି ବସିକି। ମୁଁ ତ ପାଠ ପଢ଼ିବା ପାଇଁ ବସିଥିଲି, ତ ମୋ ବାପା ଆସିକି ସିମେଇ ରୋଷେଇ କରୁଛନ୍ତି ଆଜି। ଆଜି ମୋ ବାପା ତ ସିମେଇ ଖାଇବା। ତ ମୋ ବାପା ଆଜି ରୋଷେଇ କରୁଛନ୍ତି। ତ ମୋ ମା, ଆଈ, ଅଜା କେହି ନାହାନ୍ତି, ଯାଇଛନ୍ତି ସବୁ ମିଟିଂ। ତ ମୋ ବାପ ଝିଅ ବସିକି ସିମେଇ କରୁଛୁ। ସିମେଇ ଆଣ୍ଡ ରୁଟି ଖାଇବ ଆଜି। ହଁ, ସିମେଇ ତ ହେଇସାରିଛି। ତେଣୁ ଏପଟେ ଆମ ରୁଟି ବି ଦଳା ହେଇକି ରଖା ହେଇଛି। ଖାଲି ରୁଟି ମୋ ମା ଆସିନେ କରିବେ। ତ ଆମ ସିମେଇ ବାପ ଝିଅ ରୋଷେଇ କରିସାରିଛୁ ଏବେ। ତ ଆମେ ଏବେ କ'ଣ କରିବୁ ଦେଖାଯାଉ। ମୋ ମା ତ ନଥିଲେ, ତେଣୁ ଏବେ ଆସିକି ରୁଟି କରୁଛନ୍ତି। ତ ମୋ ବାପା ବେଲେଇକି ରଖିଦେଇଥିଲେ, ତ ତେଣୁ ସେଥିପାଇଁ ମୋ ମା ଆସିକି ଜଲ୍ଦି ଜଲ୍ଦି ରୁଟି କରିଦେଉଛନ୍ତି। ଆଉ ମୋ ବାପା ମୋ ପାଇଁ ସିମେଇ ବାଟୁଛନ୍ତି, ମୁଁ ଖାଇମି, ମୋତେ ବଡ଼ ଜୋର ଭୋକ ନା। ମୋ ବାପା ବାଢ଼ି ଦେଉଛନ୍ତି। ତେଣୁ ଏମାନେ ନାଇଁ ଟ୍ୟୁସନ୍ ଆସିକି ନାଇଁ ଖିଆଖୁଇ ଶେଷ, ଏମାନେ ଖେଳୁଛନ୍ତି। କ'ଣ ଖେଳୁଛ ରେ? ମାଛ।
ମୋ ବାପା ତ ବାଢ଼ିକି ଦେଲେ। ତ ମୁଁ ଏବେ ବଜାଇଛି ଖାଇବା ପାଇଁ, ଖାଇସାରେ। ଏବେ ଶେଷ। ତ ମୋ ମା ଏବେ ବୁଲଉଛନ୍ତି।
ସେଟା ତ ଲାଇନ୍ ଥାଏ ନା।
ତ ଆମ ଖିଆ ଏବେ ଶେଷ। ତ ବହୁତ ରାତି ହେଲାଣି, ଆଖି ପରେ ବୁଜି ଆସୁଛି। ଆମେ ଏବେ ଶୋଇବୁ। ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।